ରବି ଜଣେ କାଠୁରିଆ ଥିଲା, ଯିଏ ଜଙ୍ଗଲରୁ କାଠ ହାଣି ନିଜର ଗୁଜୁରାଣ ମେଣ୍ଟାଉଥିଲା। ତାର ପରିବାରରେ ତାର ସ୍ତ୍ରୀ ସୀତା ଆଉ ଦୁଇଟି ଛୁଆ ଥିଲେ, କୋୟଲ ଏବଂ ବିଜୟ। ତାର ଛୁଆମାନେ ସବୁବେଳେ ତାକୁ ଦୁଆର ମୁହଁରେ ଅପେକ୍ଷା କରି ରହୁଥିଲେ। ବାପା ଆସିଗଲେ, ବାପା ଆସିଗଲେ, ମା ଦେଖ ବାପା ଆସିଗଲେ। ଆଉ ପୁଣି ସୀତା ରବିକୁ ସାହାଯ୍ୟ କରୁଥିଲା କାଠଗୁଡ଼ିକ ତଳକୁ ଓହ୍ଲାଇବାରେ। ବାପରେ ବାପ, ଆଜି ତ ଏହା ବହୁତ ଓଜନ ଅଛି।
ହଁ, କାଲି ହିଁ ମିସ୍ତ୍ରୀ କହିଥିଲା ଯେ ତାକୁ ମୋଟା ଆଉ ଓଜନିଆ କାଠ ଦରକାର କିଛି ତବଲା ତିଆରି କରିବା ପାଇଁ। କହୁଥିଲା ଯଦି ମୋଟା କାଠ ଦେଇଦେବି ତେବେ ସେ ମୋତେ ପୁରା 1000 ଟଙ୍କା ଦେବ।
1000 ଟଙ୍କା?
ହଁ, ଏଇଥିପାଇଁ ତ ସକାଳୁ ସକାଳୁ ଏଇ କାଠ ଗୁଡ଼ିକ କାଟୁଥିଲି। ତମେ ମୋ ପାଇଁ ଚାହା ନେଇକି ଆସ, ମିସ୍ତ୍ରୀ ଏବେ ଆସୁଥିବ।
ହଁ, ତମେ ସେ ପର୍ଯ୍ୟନ୍ତ ହାତ ମୁହଁ ଧୋଇଯାଅ। ସୀତା ଚୁଲିରେ ଚାହା ବସେଇଦେଲା। ସେତେବେଳେ ତାଙ୍କ କବାଟରେ ଠକ୍ ଠକ୍ ଶବ୍ଦ ହେଲା। ବାପା, ମିସ୍ତ୍ରୀ ଦାଦା ଆସିଛନ୍ତି। ରବି ତୁରନ୍ତ ସେଠାରେ ପହଞ୍ଚିଗଲା।
ଆପଣଙ୍କ ହିଁ ଅପେକ୍ଷା କରୁଥିଲି, ଏଇ ଦେଖନ୍ତୁ। ଆରେ ବାଃ, ଏହା ତ ବିଲକୁଲ ଠିକ ଲାଗୁଛି। ବହୁତ ମୋଟା କାଠଟା।
ମିସ୍ତ୍ରୀ ସେହି କାଠକୁ ଉଠାଇବା ପାଇଁ ଚେଷ୍ଟା କରିବାକୁ ଲାଗିଲା, କିନ୍ତୁ ସେ ଉଠେଇ ହିଁ ପାରୁନଥିଲା।
ଆରେ ଭାଇ, ତମେ ଏତେ ଓଜନ ଏକୁଟିଆ କେମିତି ଉଠାଇକି ଆଣିଲ? ଏବେ ତ ଅଭ୍ୟାସ ହେଇଗଲାଣି। ମୁଁ ତ ଏକୁଟିଆ ଉଠେଇ ପାରିବିନି, ତମକୁ ମୋ ସହିତ ଯିବାକୁ ହେବ ୟାକୁ ରଖିବା ପାଇଁ। ହଁ।
ମିସ୍ତ୍ରୀ ରବିକୁ 1000 ଟଙ୍କା ଦେଲା। ଆଉ ସେତେବେଳେ ସୀତା 2 କପ୍ ଚାହା ନେଇ ଆସିଲା। ମିସ୍ତ୍ରୀ ଏବଂ ରବି ଦୁହେଁ ଏକା ସାଙ୍ଗରେ ଚାହା ପିଇବାକୁ ଲାଗିଲେ।
ମୋ ପାଖକୁ ସହରର ଗୋଟିଏ ବହୁତ ବଡ଼ କଣ୍ଟ୍ରାକ୍ଟ ଆସିଛି। ତାଙ୍କୁ ନିଖୁଣ କାରୁକାର୍ଯ୍ୟ ହୋଇଥିବା ଫର୍ଣ୍ଣିଚର ଦରକାର। ଟଙ୍କା ବି ଭଲ ଦେଉଛନ୍ତି। ମତେ ଏମିତି ମୋଟା କାଠ ଆହୁରି ଦରକାର। ଠିକ ଅଛି ଭାଇ, ମୁଁ ନେଇ ଆସିବି। ବହୁତ ଭଲ। ୟାକୁ ସିଧା ମୋର କାରଖାନାରେ ହିଁ ରଖିଦେବ। ଏମିତି ବି ଏହା ବହୁତ ଓଜନ ଅଛି। ହଁ ଭାଇ, କାହିଁକି ନୁହେଁ।
ଚାହା ପିଇବା ପରେ ରବି ସେଇ ବଡ଼ କାଠଗୁଡ଼ିକୁ ଉଠାଇ ମିସ୍ତ୍ରୀ ସହିତ ଯିବାକୁ ଲାଗିଲା। ମିସ୍ତ୍ରୀର କାରଖାନାରେ ରବି ସେଇ କାଠଗୁଡ଼ିକୁ ରଖିଦେଲା ଆଉ ମିସ୍ତ୍ରୀକୁ ପ୍ରଣାମ କରି ପୁଣି ନିଜ ଘରକୁ ଫେରି ଆସିଲା। ଘରକୁ ଫେରିବା ମାତ୍ରେ ତାର ସ୍ତ୍ରୀ ଖୁସି ହୋଇ କହିଲା, ଏହା ତ ବହୁତ ଭଲ ହେଲା ନା?
ହଁ, ଏହା ସବୁ ଭଗବାନଙ୍କ ଆଶୀର୍ବାଦ।
ରବି ସେଇ ଟଙ୍କା ସୀତାକୁ ଦେଇଦେଲା।
ଏଥିରେ ପିଲାଙ୍କ ସ୍କୁଲ ଫିସ୍ ଜମା କରିଦେବ।
ଏହି ଦୁହିଁଙ୍କର ଫିସ୍ ହେଉଛି 800 ଟଙ୍କା। ବଞ୍ଚିଥିବା ପଇସାରେ ଘର ପାଇଁ କିଛି ରାସନ ନେଇ ଆସିବି।
ଠିକ ଅଛି।
ଆଗାମୀ ଦିନ ହିଁ ସୀତା ସ୍କୁଲ ଫିସ୍ ଭରିଦେଲା ଆଉ କିଛି ସାମାନ ବି ନେଇ ଆସିଲା। ହେ ଭଗବାନ, ଆମ ଉପରେ ଏମିତି ହିଁ ଆଶୀର୍ବାଦ କରୁଥାଅ। ଯଦି ଏମିତି ହିଁ ଚାଲୁଥିବ ତେବେ ସବୁ କିଛି ଠିକ୍ ହେଇଯିବ। ଆମକୁ କେବେ ମଧ୍ୟ ପଇସା କଥା ଭାବିବାକୁ ପଡ଼ିବନି। ମା, ଆମେମାନେ ଧନୀ ହେଇଯିବା ନା? ତମେମାନେ କେବଳ ନିଜ ପଢ଼ା ଉପରେ ଧ୍ୟାନ ଦିଅ। ପଇସା ବିଷୟରେ ତମମାନଙ୍କୁ ଭାବିବାର କିଛି ଦରକାର ନାହିଁ। ଭଗବାନ ଅଛନ୍ତି, ସେ ଦେଖିନେବେ। ଏପଟେ ଜଙ୍ଗଲରେ ରବି ମଧ୍ୟ ଖୁସି ଖୁସି ମୋଟା ଗଛ କାଟୁଥିଲା।
ଏଇ ବଡ଼ ଗଛକୁ ତିନୋଟି ବଡ଼ ବଡ଼ ଖଣ୍ଡ କରିବି। ଅତି କମରେ 3000 ଟଙ୍କା ତ ମିଳିଯିବ।
ପଇସା ବିଷୟରେ ଭାବି ଭାବି ରବି ଖୁସି ଥିଲା। ସେ ଗୋଟିଏ ବଡ଼ ଖଣ୍ଡ କାଟିଦେଲା ଆଉ ତାପରେ ତାକୁ ନିଜ କାନ୍ଧରେ ଲଦି ସେ ଗାଁ ଆଡ଼କୁ ବାହାରି ପଡ଼ିଲା। ରବି କାଠର ସେଇ ବଡ଼ ଖଣ୍ଡକୁ ମିସ୍ତ୍ରୀର କାରଖାନାରେ ରଖିଦେଲା ଆଉ ମିସ୍ତ୍ରୀ ତାକୁ 1000 ଟଙ୍କା ଦେଇଦେଲା। ଟଙ୍କା ପାଇ ରବି ବହୁତ ଖୁସି ଥିଲା। କିଛି ଦିନ ପର୍ଯ୍ୟନ୍ତ ଏମିତି ହିଁ ସବୁ ଭଲରେ ଚାଲୁଥିଲା। ରବି ବଡ଼ ବଡ଼ ଗଛ କାଟି ମିସ୍ତ୍ରୀକୁ ବିକ୍ରି କରୁଥିଲା। ତାପରେ ଦିନେ ରବି ଗୋଟିଏ ବହୁତ ବଡ଼ ଗଛ କାଟୁଥିଲା। ଗଛ କାଟି ହେବାକୁ ହିଁ ଥିଲା, କିନ୍ତୁ ଏହିଥର ତା ଦ୍ୱାରା ଗୋଟିଏ ଭୁଲ ହେଇଗଲା। ସେ ଗଛ ସିଧା ତା ଉପରେ ହିଁ ପଡ଼ିଲା। ରବିର ଚିତ୍କାର ଶୁଣି ଅନ୍ୟ କାଠୁରିଆମାନେ ଦୌଡ଼ି ଦୌଡ଼ି ତା ପାଖକୁ ଆସିଲେ। ସେମାନେ ସେଇ ଗଛକୁ ଉଠାଇଲେ ଆଉ ରବିକୁ ତୁରନ୍ତ ହସ୍ପିଟାଲକୁ ନେଇକି ଗଲେ। ଏପଟେ ଡକ୍ଟର ରବିର ଚିକିତ୍ସା ଆରମ୍ଭ କଲେ। ସୀତା ଏବଂ ତାର ପିଲାମାନେ ମଧ୍ୟ ହସ୍ପିଟାଲକୁ ଆସିଗଲେ। ବାପା ଠିକ ତ ହେଇଯିବେ ନା ମା? ହଁ, ଭଗବାନ ଅଛନ୍ତି ନା, ତାଙ୍କ ଉପରେ ବିଶ୍ୱାସ ରଖେ। ଡାକ୍ତରମାନେ ବହୁତ ସମୟ ପର୍ଯ୍ୟନ୍ତ ରବିର ଚିକିତ୍ସା କଲେ। ତାପରେ ସେ ସୀତା ପାଖକୁ ଆସିଲେ।
ଗଛ ପଡ଼ିଯିବା ଦ୍ୱାରା ୟାଙ୍କର ଦିଟା ପଞ୍ଜରା ଭାଙ୍ଗି ଯାଇଛି।
ହେ ଭଗବାନ!
ୟାଙ୍କର ଅପରେସନ କରିବାକୁ ହେବ। ସେଥିରେ 20 ଲକ୍ଷ ଟଙ୍କା ଖର୍ଚ୍ଚ ହେବ।
ଏତେ ଗୁଡ଼ିଏ ଟଙ୍କା ମୁଁ କେଉଁଠୁ ଆଣିବି? ମୋର ସ୍ୱାମୀ ହିଁ ଆମର ଘର ଖର୍ଚ୍ଚ ଚଲାଉଥିଲେ।
ତେବେ ଆପଣ କିଛି ଦିନ ପରେ ୟାଙ୍କୁ ଘରକୁ ନେଇଯାଆନ୍ତୁ। ଅନ୍ୟ କୌଣସି ଉପାୟ ନାହିଁ।
ପୁରା ପରିବାରର କାନ୍ଦି କାନ୍ଦି ଅବସ୍ଥା ଖରାପ ହୋଇଯାଇଥିଲା। ରବି କେବେ ମଧ୍ୟ ନିଜ ଗୋଡ଼ ଉପରେ ଛିଡ଼ା ହୋଇପାରିବନି। କିଛି ଦିନ ପରେ ରବିକୁ ଘରକୁ ନେଇ ଆସିଲେ।
ଏବେ କ'ଣ ହବ? ଘର କେମିତି ଚାଲିବ? ପିଲାଙ୍କ ସ୍କୁଲ ଫିସ୍ କେଉଁଠୁ ଆଣିବି ମୁଁ?
ତମେ ଚିନ୍ତା କରନି, କିଛି ନା କିଛି ହେବ। ଯାହାର କେହି ନଥାନ୍ତି ତାର ସାହାରା ଭଗବାନ ହୋଇଥାନ୍ତି। ବର୍ତ୍ତମାନ ମୋ ପାଖରେ 5000 ଟଙ୍କା ବଞ୍ଚିଛି। ଏବେ କମ୍ ସେ କମ୍ ଆଉ ଶସ୍ତାରୁ ଶସ୍ତା ସାମାନ ଆଣିବାକୁ ହେବ। କୋୟଲ ଏବଂ ବିଜୟ, ତମେ ଦୁହେଁ ବାପାଙ୍କ ପାଖରେ ରୁହ, ମୁଁ ପରିବା ନେଇକି ଆସୁଛି। ଠିକ୍ ଅଛି ମା। ସୀତା ବଜାରକୁ ଯିବାକୁ ବାହାରି ପଡ଼ିଲା। ବଜାରରେ ସେ ପରିବା ଗୁଡ଼ିକର ଦାମ ପଚାରିବାକୁ ଲାଗିଲା। ଆଳୁ କେତେ ଟଙ୍କା ଭାଇ?
30 ଟଙ୍କା କିଲୋ।
ବାପରେ, ଏତେ ମହଙ୍ଗା!
ଏବେ ସବୁ ଜାଗାରେ ଏହି ଦାମ ଅଛି, ନବ ଯଦି ନିଅ।
ସୀତା ସବୁ ଦୋକାନବାଲାକୁ ଦାମ ପଚାରିବାକୁ ଲାଗିଲା। ତାପରେ ହଠାତ୍ ବଜାରର କୋଣରେ ଯାଦୁରେ ଗୋଟିଏ ବାଇଗଣର ଦୋକାନ ପ୍ରକଟ ହେଲା। ଆରେ ଝିଅ, ବାଇଗଣ ନେଇଯା, ଏହା ମୋର ନିଜ ଜମିର। କେତେ ଟଙ୍କା ମା? 10 ଟଙ୍କା କିଲୋ। ଶସ୍ତା ଦାମ ଶୁଣି ସୀତା ତୁରନ୍ତ 1 କିଲୋ ବାଇଗଣ କିଣିନେଲା। ଆଉ ତାପରେ ସେ ନିଜ ଘର ଆଡ଼କୁ ବାହାରି ପଡ଼ିଲା। ଆଉ ଯାଦୁରେ ପ୍ରକଟ ହୋଇଥିବା ବାଇଗଣର ଦୋକାନ ଉଭେଇଗଲା। ଯେବେ ସୀତା ଘରେ ପହଞ୍ଚିଲା, ମା, ତମେ କ'ଣ ଆଣିଛ? ବାଇଗଣ ଆଣିଛି, ତମମାନଙ୍କୁ ବାଇଗଣ ଭର୍ତ୍ତା ଖୁଆଇବି। ଯଦି ବାଇଗଣର ଭର୍ତ୍ତା ସହିତ ପରଟା ବି ମିଳିଯାଆନ୍ତା। ଯାହା ଅଛି ତାହା ଖାଅ, କ'ଣ କରିବି? ସୀତା ବିଜୟକୁ ଗାଳି କରିବାକୁ ଯାଉଥିଲା, ତା ପୂର୍ବରୁ ସେ ସମସ୍ତଙ୍କ ସାମ୍ନାରେ ବାଇଗଣ ଭର୍ତ୍ତା ଆଉ ପରଟା ଆସିଗଲା। ଏସବୁ କୁଆଡୁ ଆସିଲା? କିଏ ଜାଣିଛି ମା, ଏପର୍ଯ୍ୟନ୍ତ ତ ଏସବୁ ଏଠି ନଥିଲା। କିନ୍ତୁ କେମିତି? ରୁହ ମା, ଯଦି ମୋ ପାଖରେ ବହୁତ ଗୁଡ଼ିଏ ଖେଳଣା ଥାଆନ୍ତା। ଆଉ କହୁ କହୁ ସେମାନଙ୍କ ପାଖକୁ ଖେଳଣା ଆସିଗଲା। ବାପରେ, ମୁଁ ତ ସେତେବେଳେ ମାନିବି ଯେବେ ମୋର ସ୍ୱାମୀ ଠିକ୍ ହେଇଯିବେ। ଆଉ ତୁରନ୍ତ ରବି ଠିକ୍ ହୋଇଗଲା। ସେ ଉଠିକରି ଛିଡ଼ା ହୋଇଗଲା। ସୀତା ନିଜର ଲୁହକୁ ଅଟକାଇ ପାରିଲାନି। ଧନ୍ୟବାଦ, ଧନ୍ୟବାଦ ଯାଦୁର ବାଇଗଣ। ସୀତା ଏବଂ ପିଲାମାନେ ରବିକୁ କୁଣ୍ଢେଇ ଧରିଲେ।
ମୋତେ ତ ବିଶ୍ୱାସ ହିଁ ହେଉନି ଯେ ମୁଁ ମୋର ଗୋଡ଼ରେ ଛିଡ଼ା ହୋଇପାରୁଛି। ହେ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ।
ରବି ଏବଂ ସୀତାର ସବୁ ସମସ୍ୟାର ସମାଧାନ ହୋଇସାରିଥିଲା। ପୁରା ପରିବାର ଖୁସି ଥିଲା। ତାପରେ ଜଣ ଜଣ କରି ସମସ୍ତେ ନିଜର ଇଚ୍ଛା ଅନୁସାରେ ଜିନିଷ ମାଗିବାକୁ ଲାଗିଲେ।
ହେ ଯାଦୁର ବାଇଗଣ, ମୋତେ ଏତେ ପଇସା ଦେ ଯେ ନା ମୁଁ କେବଳ ପରିବାରର ପେଟ ପୋଷିବି, ତା ସହିତ ଗରିବମାନଙ୍କୁ ମଧ୍ୟ ସାହାଯ୍ୟ କରିପାରିବି।
ରବି ସାମ୍ନାରେ ବହୁତ ଗୁଡ଼ିଏ ଟଙ୍କା ଏବଂ ସ୍ୱର୍ଣ୍ଣ ମୁଦ୍ରା ଆସିଗଲା। ହେ ଯାଦୁର ବାଇଗଣ, ମୋତେ ବହୁତ ବଡ଼ ଘର ଦରକାର, ଆଉ ତା ସହିତ ଦୁଇଟି ଗାଈ ବି ଦରକାର। ଆଉ ଦେଖୁ ଦେଖୁ ରବି ଏବଂ ସୀତାର ଘର ଗୋଟିଏ ବହୁତ ବଡ଼ ବଙ୍ଗଳାରେ ପରିବର୍ତ୍ତନ ହୋଇଗଲା। ମା, ଗୋମାତାଙ୍କ ଶବ୍ଦ ଶୁଣାଯାଉଛି। ଯେବେ ସମସ୍ତେ ବାହାରକୁ ଆସିଲେ, ତେବେ ସେମାନଙ୍କ ଅଗଣାରେ ଦୁଇଟି ଗାଈ ଥିଲା। ସୀତା ବହୁତ ଖୁସି ଥିଲା। ସେମାନେ ଭିତରକୁ ଗଲେ। ଆଉ କ'ଣ ମାଗିପାରିବା? ଆମର ଦରକାରୀ ସବୁ ଜିନିଷ ଆମକୁ ମିଳିଯାଇଛି ପିଲାମାନେ। ଯଦି ଆମେ ଆହୁରି ମାଗିବା, ତେବେ ଆମର ଲୋଭ ହିଁ ବଢ଼ି ବଢ଼ିଯିବ।
ଆଉ ଲୋଭର କୌଣସି ଅନ୍ତ ନାହିଁ ପିଲାଏ।
ସୀତା ସେଇ ଯାଦୁର ବାଇଗଣକୁ ଆଲମାରିରେ ରଖିଦେଲା। ଆଉ ସେଇ ଦିନଠାରୁ ରବି ଏବଂ ତାର ପରିବାର ଲୋକେ ଗରିବଙ୍କୁ ସାହାଯ୍ୟ କରିବା ଆରମ୍ଭ କରିଦେଲେ। ଏବେ ସେମାନେ କେବଳ ଗରିବମାନଙ୍କ ପାଇଁ ହିଁ ଧନ ମାଗୁଥିଲେ। ସେମାନଙ୍କର ଯାଦୁର ବାଇଗଣ ଏକ ସାହାରା ହୋଇଗଲା, ଯଦ୍ୱାରା ଭଗବାନ ଗରିବ ପିଲାମାନଙ୍କୁ ସାହାଯ୍ୟ କରିବାକୁ ଲାଗିଲେ। ଆଉ ସେଇ ଯାଦୁର ବାଇଗଣ ରବି ଏବଂ ସୀତାକୁ ହିଁ ମିଳିଲା, କାରଣ ସେମାନେ ନିସ୍ୱାର୍ଥ ଭାବରେ ଗରିବମାନଙ୍କୁ ସାହାଯ୍ୟ କରିବା ପାଇଁ ଚାହୁଁଥିଲେ।